ସମ୍ବଲପୁରକୁ ଦୁଇଦିନିଆ ଗସ୍ତରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯାଇଛନ୍ତି। ତେବେ ମହାମହିମ ରାଜ୍ୟପାଳ ଆଜି ତାଙ୍କର ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ସମ୍ବଲପୁର ଭାଲୁପାଲିଠାରେ ଥିବା ଦିବ୍ୟ ନୟନ ଯୋଗ ଓ ନେଚୁରୋପାଥି ସେଣ୍ଟରକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହିତ ପରେ ସେ ସମ୍ବଲପୁର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ବର୍ଷ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କରିଥିଲେ ଯୋଗଦାନ। ଏଥିସହିତ ସେ ବିଗତ କୋଭିଡ ମହାମାରୀ ସମୟରେ ଉଲ୍ଲେଖନୀୟ ସେବା କାର୍ଯ୍ୟ କରିଥିବା କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ଓଡ଼ିଶା ସାଂସ୍କୃତିକ ସମାଜ ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ ସମ୍ବଲପୁରବାସୀ ଏବଂ ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ରହୁଥିବା ଜନସାଧାରଣ ଓ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ସଂସ୍କୃତିର ବରପୁତ୍ର ଇଏ ଗଙ୍ଗାଧର ମେହେର ହୁଅନ୍ତୁ, ସନ୍ତ କବି ଭୀମଭୋଇ ହୁଅନ୍ତୁ, ଯିଏ ସ୍ୱାଧୀନତା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ସଂସ୍କୃତିକୁ ପ୍ରଚାର ପ୍ରସାର କ୍ଷେତ୍ରରେ ଆଜି ଓଡ଼ିଶାର ଜଣେ ଜଣେ ବରପୁତ୍ର।
माँ समलेश्वरी देवी एक ही संदेश है और वो ये है कि ये जो आई है ना, आई मैं, इसको माचिस लगाना है, इसको खत्म करना है। The rose of desire in you may become the fire and the fire may become the rose. जो इच्छाओं की, वासनाओं की है, उसको तो अग्नि बना दो और इस अग्नि को प्रेम में परिवर्तित।